ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛି ମୋର ଏପିସୋଡ଼କେ ଆଜି। ତ ଦେଖୁନ୍, ଇନ ଆଜି ମୁଇଁ ବ୍ରେକଫାଷ୍ଟ କରିନେଇଛେ ଶୁଖା ରୁଟି ଆଉ ଚା। କେବେ କେନ୍ତା ଇଚ୍ଛା ଲାଗ୍ସି ତ ସେଥିର୍ଲାଗି। ତ ହୋପ୍ ସୋ ଆପଣ ସମସ୍ତେ ଭଲରେ ହିଁ ଥିବେ, ଭଗବାନକେ ମୁଇଁ ପ୍ରାର୍ଥନା କରୁଛେ, ଆଉ ମୁଁ ବି ବହୁତ ହି ଭଲରେ ଅଛେ। ଦେଖୁନ୍, ଏଇଟା ବ୍ରେକଫାଷ୍ଟ ମୁଇଁ କରିସାରିସି। ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଇନ ଆକ୍ଚୁଆଲି ଆଜି ହେବା ପନିର ତରକାରୀ, ମାନେ ଖାଲି ପନିର ତରକାରୀ, ମସଲା, ପନିର ମସଲା, ସିମ୍ପଲ୍ ପୁରାପୁରି। ଦେଖୁନ୍, ଏଇଟା ହେଲା ପିଆଜ ଚପର, ଏଥିରେ ମୁଇଁ ପିଆଜକେ ଚପ୍ କରମି। ଏଇଟା କାଟିକିରି ପୁରା ପାଣିରେ ବତୁରେଇ ଦେଇ ସାରିଲେନ। ଇନେ ଡାଲମା ବି ହେଇସାରିଛେ, ଇନେ ଭାତ ବି ହେଇସାରିଛେ। ଆଉ ଦେଖୁନ୍, ମଟର ଅଛେ, ପନିର ଆଉ ମଟର ତରକାରୀ କରିବି। ସିମଲା ମିର୍ଚ ବି ଅଛି, ବାକି ମୁଇଁ ସିମଲା ମିର୍ଚ ନେଇ ଦିଏ, ମୁଇଁ ଖାଲି ସିମ୍ପଲ୍ ସା ମସଲା ତରକାରୀ ଗୋଟେ କରିବି ବୋଲଛେ, ତ ସେଥିର୍ଲାଗି କିଛି ନାଇଁ ଦେବାର ଏଥିରେ। ଆକ୍ଚୁଆଲି ନା ଏଥିରେ କରବାର ମାନେ ହେଲା ବହୁତ ଜଲ୍ଦି ଆକ୍ଚୁଆଲି ଚପ୍ ହେଇଯାଇଛି, ଛୋଟ ଛୋଟ ପୁରା ହେଇଯାଇଛି। ତ ଠିକ୍ ଅଛି, ସିମ୍ପଲ୍ ପନିର ତରକାରୀ କେନ୍ତା ୱେରେ ମୁଇଁ କର୍ମି ସେୟାର କରବି, ଆଉ ଆପଣମାନେ ବି ଦେଖିକରି କରୁନ୍, ଥରେ ଟ୍ରାଏ କରୁନ୍, ଦେଖିବେ ବହୁତ ହି ଭଲ ଲାଗ୍ବା। ତ ଫ୍ରେଣ୍ଡସ୍ ଦେଖୁନ୍, ଇନ ମୁଇଁ କେତେ ସାରା ସୋରିଷ ତେଲ ନେଇଯାଇଛେ। ଆଉ ଇନ ନା ଦେଖୁନ୍, ମୁଇଁ ସବୁ ନେଇଛେ ଏଥିରେ ଆକ୍ଚୁଆଲି ଜିରା ସୋରିଷ, ମାନେ ଏଇଟା ଖାଡ଼ା ମସଲା ବି ଆଉ ଜିରା ସୋରିଷ ବି। ଏଥିରେ ଦେଖୁନ୍ ଗୋଲମରିଚ ବି ଅଛି, ଲବଙ୍ଗ, ଇଲାଇଚି, ବଡ଼ ଇଲାଇଚି, ଛୋଟ ଇଲାଇଚି, ତାପରେ ଏଇଟା ଡାଲଚିନି ଖଣ୍ଡେ ଆଉ ସେ ଜାବିତ୍ରୀ, ଏମିତି ସବୁ ଅଛି ଏଥିରେ। ତେଜପତ୍ର ବି ଦେଇ ସାରିଲିନ। ତ ଏନେ ଦେଖୁନ୍, ଫାଇନାଲି ପୁରା ଚପ୍ ହେଇକରି ଅଛି ପିଆଜ। ପିଆଜକେ ଆମେ ଦେଇଦେମା। ତ କେତେ ସାରା ପିଆଜ ହେଇଥିଲି, କେତେ ସାରା କେତେ କମ୍ ପିଆଜ ହେଇଗଲା। ଦେଖୁନ୍, ପିଆଜ ହେଇସାରିଲାନ। ତ ଆମେ ଆକ୍ଚୁଆଲି ମୁଇଁ ଦେଇଦେମି, ଏଇଟା ହେଲା ମିର୍ଚା ଗୁଣ୍ଡ। ଆଉ ତାପରେ ଦେମା ଆମେ, ତାପରେ ମୁଇଁ ରଖିଛେ ଅଦା ଲେସୁନ ପେଷ୍ଟ, ବହୁତ ସାରା ଅଦା ଲେସୁନ ପେଷ୍ଟ। ତ ତାପରେ ନା ଏବେ ଆମେ ଏଥିରେ ଦେଇଦେମା, ଦେଖୁନ୍, ଧନିଆ ପାଉଡ଼ର ହାଫ୍ ଚାମଚ ଦେମା। ଆଉ ଏଇନା ମୁଇଁ ହଳଦୀ ଗୁଣ୍ଡ ଦେବାଟା ଭୁଲି ଯାଇଛେ। ତ ସବୁକେ ମିଶେଇ ନେମା, ମାନେ ପୁରା କଷି ନେମା। ତ ଏଇନା ଦେଖୁନ୍, ମସଲା ଫାଇନାଲ ଅବସ୍ଥାକୁ ହେଇ ଆସିଲାନ। ଯେନ୍ତା ମାଂସ ମସଲା ନାଇଁ କେ ହେନ୍ତେ ପୁରା ପୁରି ସିମ୍ପଲ୍। ଆଉ ଏଇନା ଦେଖୁନ୍, ଏଇଟା ନୁନ୍ ପାଣିରେ ପନିରକୁ ଟିକେ ଟିକେ ଟାଇମ୍ ଗରମ ପାଣିରେ ପନିରକୁ ପକା ହେଇଛେ। ତ ଦେଖୁନ୍, ମସଲା ରେଡ଼ି ହେଇ ସାରିଲା ପରେ ଏବେ ଦିଆ ହେଉଛି ଏଇଟା ଟମାଟୋ ପ୍ୟୁରି। ମାନେ ଟମାଟର କାଟିକି ଦେଲେ ବି ହେବା, ବାକି ଜଲ୍ଦି ହେବା ବୋଲିକିରି ମୁଇଁ ପ୍ୟୁରି ଟିକେ ଦେଇଦେଲି। ଦେଖୁନ୍, ରେଡ଼ି ହେଇଗଲା। ତାପରେ ଆମେ ଏବେ ପନିରକେ ଏକା ଦେମାନ ସିଧା, ମଟର ଆଉ ପନିରକେ। ସୋ ଇନ ଦେଖୁନ୍, ମସଲାରୁ ତେଲ ପୁରା, କେତେ ସାରା ମଟର, ଆଉ ତାପରେ ଇନ ଦେମା କେତେ ସାରା କସୁରୀ ମେଥି। ପନିରରେ ନା କସୁରୀ ମେଥି ନିହାତି ଦରକାର, ନିହାତି ଦେବେ ଫ୍ଲେଭର ଭଲ ଆସବାର ଲାଗି। ତ ଦେଖୁନ୍, ଇଟାକେ ନା ଆମେ ଗୋଟେ କେତେ ମିନିଟ୍ କଷିଦେମା ଟିକେ, ଆମେ ଟିକେ କଷମା ଇଟାକେ। ତ ଏଇନା ଦେଖୁନ୍, ମୁଁ ଏଇଟା ଦେଇନେଲି ପନିରକେ। ଖାଇଲା ବେଳକୁ କେମିତି ଲାଗ୍ବା ଯେ ଖାଇଲେ ଜଣା ପଡ଼ବା। ତ ଏଟାକେ ଆମେ ଛାଡ଼ିଦେମା ଫୁଟବାର୍ ଲାଗି। ତ ଦେଖୁନ୍, ଆମର ପନିର ଅଲମୋଷ୍ଟ ହେଇ ଆସିଲାନ ପୁରାପୁରି। କଷି ତ ସମ୍ପୂର୍ଣ୍ଣ ଭାବରେ ହେଇସାରିଲାନ ଦେଖୁନ୍। ତ ଏନ୍ତା ହିଁ ରହିଛି ଆମର ପନିର ଆଜି ଏମିତି କିଛି। ଖାଇସାରିଲା ପରେ ଟେଷ୍ଟ କେମିତି ଲାଗ୍ବା ମୁଇଁ ବତାବି ଆପଣମାନଙ୍କୁ। ତାପରେ ଦେଖୁନ୍, ଇନ ଆଉ ଗୋଟେ କିଛି ଆଉ ସୋରି, ମାନେ ଏଇଟା ଜିରା ପୁରାପୁରି ଗୋଟେ ପିଞ୍ଚ, ସୋରିଷ ବି ଗୋଟେ ପିଞ୍ଚରୁ ଟିକେ ଅଧିକା, ଗୋଟେ ପିଞ୍ଚରୁ ଟିକେ ଅଧିକା। ଆଉ ଏଇନେ ଦେଖୁନ୍, ଲେସୁନ ନେଇଯାଇଛି ମୁଇଁ 5ରୁ 6 କୁଲା। ତ ଇଟାକେ ମୁଇଁ ଏଛେନକା ପେଷ୍ଟ କରମି କୋବି ଶାଗ ରାନ୍ଧବାର୍ ଲାଗି। ସୋ ଫ୍ରେଣ୍ଡ ଦେଖୁନ୍, ଇନ ମୁଇଁ କୋବି ଶାଗ ରାନ୍ଧବାର୍ ଲାଗି ତେଲ ନେଇଗଲିନ କଡ଼େଇରେ। ତେଲ ପୁରା ରେଡ଼ି ହେଇଗଲାନ। ତାପରେ ଆମେ ନାଇଁ ଦେମା ଜିରା, କେତେ ସାରା ପିଆଜ ମୁଇଁ ଦେଇଦେଲି।
ଆକ୍ଚୁଆଲି ନା ଏନ୍ତା ୱେରେ ଥରେ ରାନ୍ଧୁନ୍। ତ ଆପଣ କେନ୍ତା ୱେରେ ରାନ୍ଧସନ୍, ମୋତେ ସେୟାର ଚାହିଁଲେ କହିପାରିବେ, ମୋତେ କମେଣ୍ଟ ବକ୍ସକୁ ଯାଇକରି କମେଣ୍ଟ କରିପାରିବେ। ଆଉ ଦେଖୁନ୍, ପିଆଜ ଅଲରେଡ଼ି ଭାଜି ହେଇଯିବା। ତାପରେ ଇନେ ନା ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଦେଖୁନ୍, ଇନେ ରସୁଣ ବି କେତେ ସାରା ମୁଇଁ କାଟିକିରି ଦେଲି। ଆଉ ତ ବାସ୍, ତାପରେ ଏଥିରେ ଦେମା ଟମାଟର ଆଉ ଦେମା କୋବି ଶାଗ। ବାସ୍ ଏତିକି ଜିନିଷ, ବାସ୍ ଏତିକି ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ। ଦେଖୁନ୍, ଏଇଟା ଭାଜି ହେଇ ସାରିଲେ, ମାନେ ପିଆଜ ଟିକେ, ବେଶୀ ତ ନାଇଁ ଭାଜିବେ, ଜଷ୍ଟ ଟିକେ। ଶାଗ ଡାଲ ରାନ୍ଧିଲେ ଜାଣିଥିବେ ଯେନ୍ତା ଭାଜସନ୍ ପିଆଜକେ, ହେନ୍ତା ଏକା ଭାଜବେ, ଅଧିକା ଭାଜିଲେ ନେଇ ଭଲ ଲାଗେ। ମାନେ ଆମେ କୋବି ଶାଗକେ ଅଲରେଡ଼ି ସିଝେଇ ଦେଇଛେ। କୋବି ଶାଗକେ ନା ଏନ୍ତା ପ୍ରେସର କୁକରରେ ଗୋଟେ ସିଟି ମାରିଦେବେ ବୋଇଲେ ଏଟା ବଢ଼ିଆ ହେସି, ନହେଲେ କଡ଼େଇରେ ନା ଖାଲି ମାନେ ବହୁତ ଟାଇମ୍ ଲାଗ୍ସି ସିଝବାର୍ ଲାଗି। ତାପରେ ଏଇଟା ଦେଖୁନ୍, ପାତଲଘଣ୍ଟା ଦେଇ ସାରିଲା ପରେ ଦେଖୁନ୍, ମୁଇଁ ପାତଲଘଣ୍ଟା ବି ଦେଇକିରି ଭାଜି ନେଇଛେ ଦେଖୁନ୍। ଆଉ ତାପରେ ନା ଆମେ ଇନ ଶାଗକେ ଦେଇଦେମା, ତାପରେ ଆମେ ଏଇ ପେଷ୍ଟକେ ଦେମା। ତ ତାପରେ ଦେଖୁନ୍, ଇନ କେଡ଼େ ଗୋଟେ ବଡ଼ ଚାମଚ ଇନ ମୁଇଁ ନେଇଦେଲି ବାଦାମ ପେଷ୍ଟ। ତ ଦେଖୁନ୍, ଏଟାକେ ନା ଆମେ ଦୁଇ ଏମିତି ଏକା 3ରୁ 4 ମିନିଟ୍ ଘାଣ୍ଟମା, ତ ଆମ ଶାଗ ବି ରେଡ଼ି ହେଇଯିବା ପୁରା। ଆଉ ଏଇଟା ନା ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ମାନେ ଖାଲି ଭାତ ଆଉ ଶାଗ ବି ଖାଇପାରିବେ, ଏତ୍କି ଟେଷ୍ଟ ଲାଗ୍ସି। ତ ଆକ୍ଚୁଆଲି ନା ଇ ଶାଗ ମୋତେ ତ ବହୁତ ହି ଭଲ ଲାଗ୍ସି, ମୋ ମା ବି ବଢ଼ିଆ ରାନ୍ଧସି ଆଉ ବୋଇଲେ ହେଥିଲାଗି ମୋତେ ବହୁତ ଭଲ ଲାଗ୍ସି। ମୁଁ ହେଥିଲାଗି ଶାଗକେ ନା କେବେ ସ୍କିପ୍ ନାଇଁ କରେ, ମାନେ ଘରେ ଯଦି ଅଛି ତ ରାନ୍ଧସି। ଆଉ ଏଇଟା ଇ ଶାଗ ମାନେ ଦେଖୁନ୍, ଏଇଟା ନା ଘରେ ପୁରାପୁରି ଚାଷ କଲା ଶାଗ ଖାଇ ଜାଣିଛେ, ମୋତେ ଏଇଟା ଟିକେ ବେଶୀ ଭଲ ଲାଗ୍ସି। ତାଙ୍କୁ ସେମାନେ ଯେନ୍ ୱେରେ ରାନ୍ଧସି ସେଟା ବି ବହୁତ ହି ଟେଷ୍ଟ ଲାଗ୍ସି। ମାନେ ସେ ଫ୍ଲେଭର ଗୋଟେ ନା ବହୁତ ହି ପୁରା କଡ଼ା ଫ୍ଲେଭର ଥିସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗ୍ସି। ତ ଠିକ୍ ଅଛି, ଆପଣଙ୍କୁ କେନ୍ତା ଲାଗଲା, ଆପଣ କେନ୍ ୱେରେ ରାନ୍ଧସନ୍, ଆଉ ଏନ୍ତା କେବେ ଯଦି ନେଇ ରାନ୍ଧବା ତ ପ୍ଲିଜ୍ ଥରେ ଟ୍ରାଏ କରି କରି ଖାଉନ୍ ଆଉ ମୋତେ କମେଣ୍ଟରେ ଜଣାଉନ୍ କେନ୍ତା ଲାଗଲା। ତ ଫ୍ରେଣ୍ଡସ୍, ଇନ ନା ମାନେ କେତେ ସାରା ଖୁରିଗିନା ଟିକେ ଥିଲା ବୋଇଲେ ସିଙ୍କ ଫୁଲ୍ ହେଇଯାଇଥିଲା ନ, ବୋଇଲେ ମୁଇଁ ଟିକେ ରନ୍ଧାବଢ଼ା, ମାନେ ରନ୍ଧାବଢ଼ା ସାଙ୍ଗରେ ମୋର୍ ଖୁରିଗିନା ବି ମଜା ବି ଚାଲିଥିସି। ତ ଇନେ ମୁଇଁ ଟିକେ ଖୁରିଗିନା ମାଜବାର ବାକି ଥିଲା, ତ ମୁଇଁ ସେଟାକେ ଟିକେ ମାଜି ଦଉଛେ। ଆଉ ଦେଖିବେ, ରାନ୍ଧଲା ବେଳକୁ ନା ବହୁତ ସାରା ଖୁରିଗିନା ହେଇଯାଇସି ଲଟକା, ତ ୱାଶ ଏକା କରବାକେ ପଡ଼୍ସି ଫ୍ରେଣ୍ଡସ୍, ଆପଣମାନେ ତ ବି ତ କରୁଥିବେ। ତ ଏଇଟା ରଖିକିରି ମୁଇଁ ଟିକେ ସେଟ୍ କରିଦେଇସି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛେ। ଦେଖୁନ୍, ସିଙ୍କ ବି ପୁରା ଖାଲି ହେଇଗଲା, ଖାଲି ବାସ୍ କ୍ଷୀର ବୋଟଲ ଗୋଟେ ଅଛି, ତାକୁ ଧୋଇବାର ଅଛି। ଆଉ ଏଇନା ଦେଖୁନ୍, ସବୁ ରନ୍ଧାବଢ଼ା ବି ସରିଗଲା, ଭାତ, ଡାଲମା, ଶାଗ ଆଉ ତରକାରୀ। ବାସ୍, ଆଜି ସଣ୍ଡେ ସ୍ପେଶାଲ ଏତ୍କି ହିଁ କିଛି ଥିଲା। ଆଉ ରହିଲା ପାପଡ଼ ଗୋଟେ ହେବା ଖାଇଲା ବେଳକେ, ସେଟା ଫେର୍ ଡ୍ରାଏ ରୋଷ୍ଟ କରିବି, ନେଇ ତେଲ ଛଣା ନେଇ ଖେ। ତ ଏମିତି ହିଁ କିଛି ଚାଲି। ତ ମୁଇଁ ଖାଲି ଶାଲ୍ ଗୋଟେ ଗୋଟେ ଘୋଡ଼େଇକିରି ଶୋଇଥିଲି, ବ୍ଲାଙ୍କେଟ୍ ଆମେ ନେଇ ବାହାର କରବାର ତାଲି। ତ ଏମିତି ହିଁ କିଛି ଚାଲିଛେ ଲାଇଫ୍ରେ। ଆଉ ତ ଠିକ୍ ଅଛି, ଆଉ ଭ୍ଲଗ୍ କେନ୍ତା ଲାଗୁଛେ ପ୍ଲିଜ୍ ମୋତେ କମେଣ୍ଟ କରି କରି କହୁନ୍। କମେଣ୍ଟ ଆଉ ପ୍ରାୟ କେହି ନାଇଁ କରବାର୍, ତ ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଆପଣ ମୋତେ ସଜେଷ୍ଟ ବି କରୁନ୍ ଆଉ କମେଣ୍ଟ ବି କରୁନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ବି କରୁନ୍। ତ ଠିକ୍ ଅଛି, ଭିଡ଼ିଓକେ ଏଣ୍ଡ ଏବେକା ନାଇଁ କରେ ମୁଇଁ, ଆହୁରି ମୋତେ କିଛି ବି କରବାର ଅଛି। ମାନେ ଝିଅ ଯାଇଛେ ତଳକେ ବୁଲି, ତାକୁ ଆଣିକରି ଗଧେଇବାର ଅଛେ, ତାପରେ ତାର୍ ଲାଗି ଫେର୍ ଭାତ ଡାଲ ଫେର୍ ଚିଟକିବାର ଅଛେ ହାତରେ। ତ କେତେ ସାରା କାମ ଅଛି, ଘରର କାମ କମ୍ ହେଲେ ହେସି କି ବୁଆ? ତ ଠିକ୍ ଅଛି। ତ ଏବେ ଦେଖୁନ୍, ଏଟା ନା ମୁଇଁ ମୋର୍ ଝିଅ ଲାଗି ଖାଇ ପାରବାର୍, ଆକ୍ଚୁଆଲି ଖାଇ ପାରବା ଭଲସେ, ବାକି ଏମିତି କରି ଦେଲେ ଏକା ପେଟ ପୁରା ଖାଇସି, ସେଥିର୍ଲାଗି ମୁଇଁ ଏନ୍ତା କରି ଦେବାର୍ ଲାଗି ତାକୁ ଟ୍ରାଏ କରସି। ଏମିତି ମ୍ୟାଚ୍ କରିଦେବି, ଏଇଟା ତାକୁ ଦେଇଦେଲେ ସେ ଖାଇଦେବା, ବୋଲେ ଖଇବି ବୋଲୁନ୍ ତ। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ପିଡ଼ ଅଛି। ଆଉ ଇ ପାପଡ଼କେ ନା ଆପଣ ଟ୍ରାଏ କରିବେ, ମାନେ ଡାଇରେକ୍ଟ ଚୁଲ୍ହା ଉପରେ ନେଇ ଦେବେ ହେଲା, ଏନ୍ତା ତାୱା ଗୋଟେ ଦେବେ, ଆଉ ତାୱା ଉପରେ ନା ଏଟାକୁ ପ୍ରେସ୍ କରି କରି ଏକା ଫୁଲାବେ। ବୋଲେ ଏଟା ବହୁତ ଆକ୍ଚୁଆଲି ନା ଇ ପାପଡ଼ ଖାଇଲେ ତାର ଅରିଜିନାଲ ଟେଷ୍ଟ ପାଇ ହେସି ହେଲା। ଆଉ ତେଲରେ ଛାଣିଲେ ନା ନେଇ ଭଲ ଲାଗେ, ଆଉ ତେଲରେ ଛାଣିଲେ ମୋତେ ଏତେ ନେଇ ଭଲ ଲାଗେ, ମୋତେ ଏମିତି ଏକା ଭଲ ଲାଗ୍ସି। ଆଉ ମିଷ୍ଟରକୁ ଯେ ତେଲରେ ଛାଣିଲେ ଏକା ଭଲ ଲାଗ୍ସି, ଏମିତି ଡ୍ରାଏ ରୋଷ୍ଟ ବାଲା ବିଲକୁଲ ଭଲ ନାଇଁ ଲାଗେ ବୋଲେ ତାଙ୍କୁ। ତ ହେଥିର୍ଲାଗି ଯାର୍ ଇଚ୍ଛା ଯେମିତି, ମୁଇଁ ମୋର୍ ଇଚ୍ଛା, ମୋତେ ଏମିତି ଭଲ ଲାଗ୍ସି, ମୁଇଁ ଏମିତି ଏକା କର୍ସି। ଦେଖୁନ୍ କେତେ। ସୋ ଇନ ଦେଖୁନ୍, ଆଜିର ଖାଇବା ଲଞ୍ଚ, ସଣ୍ଡେ ସ୍ପେଶିଆଲ ବୋଇଲେ ଚଳବା।
ପନିର ତରକାରୀ ବଢ଼ିଆ ଭଲ ଲାଗଲା, ଚଳବା। ଏ ପ୍ରିନ୍ସି,
ବଢ଼ିଆ।
ଖାଇବା ଫିନିଶ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନ ଏଇଟା ମୁଇଁ ମୋର୍ ଝିଅକେ ଇହାଦେ ଖୋଉଛେ।
ଟିକେ ହେ ଟିକେ ହାଇ କରିଦେ, ଟିକେ ଫୋନକୁ ଟିକେ ହାଇ କରିଦେ। ହେ ଦେ, ଫୋନ ଦେ। ହାଏ।
ତ ତାକୁ ଆକ୍ଚୁଆଲି ମୁଇଁ ଏମିତି ସବୁଦିନ ଏକା ଏମିତି ଏକା ମୁଇଁ ଖୁଇସି ତାକୁ, ମାନେ ଫୋନ୍ କାଣା ଗୋଟେ ଆଗ ଆକ୍ଚୁଆଲି ବାହାରେ ବୁଲି ବୁଲି ଖୋଉଥିଲି, ଏବେ ଏମିତି ନାଇଁ। ଏବେ ଫୋନ୍ ଦେଖେଇ ଦଉଛି, ତାପରେ ଏମିତି ଖୋଇଲେ ଏକା ଖାଉଛେ। ଟିକେ ଟିକେ ନାଟକ କର୍ସି, ଫିର୍ ବି ଚଳବା, ଖାଇସି। ଛୋଟ ଛୁଆ କେତେ କାଣା କରବେ, ତ ଏନ୍ତା ଏକା ଖୁଇସି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗଲା ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରୁନ୍, ଆଉ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ବୋଇଲେ, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ବୋଇଲେ ସବସ୍କ୍ରାଇବ୍ ବି କରୁନ୍ ଆଉ ସେୟାର ବି କରୁନ୍ ଫ୍ରେଣ୍ଡସ୍। ତ ଠିକ୍ ଅଛି।